ହ୍ୟାଲୋ ଷ୍ଟୁଡେଣ୍ଟ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ନବମ ଏବଂ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ଓଡ଼ିଆ ବା ଏମ୍ଆଇଏଲ୍ରେ ତୁମେ ଜାଣିଛ, ତୁମମାନଙ୍କର ରଚନା ପଡ଼ୁଛି 10 ମାର୍କର, ଯେଉଁଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପିଲାମାନେ କ'ଣ କରନ୍ତି, ପୂର୍ବରୁ ଓଡ଼ିଆ ରଚନା ବିଲକୁଲ ପ୍ରିପାରେସନ୍ ହୁଅନ୍ତିନି। ପରୀକ୍ଷା ପୂର୍ବରୁ ରାତି ଅଧରେ ଦେଖିଯାଆନ୍ତି, ସିଲେକ୍ସନ୍ କରି ପଢ଼ିଯାଆନ୍ତି। ବେଳେବେଳେ ପଡ଼େ, ବେଳେବେଳେ ମଧ୍ୟ ପଡ଼େନି। ପିଲାମାନେ, ତୁମେମାନେ ମନେ ରଖ, ଇଂଲିଶରେ ଗୋଟିଏ ଏସେ ସିଲେକ୍ସନ୍ କରିବା ବହୁତ ସହଜ, ବଟ୍ ଓଡ଼ିଆରେ ଗୋଟିଏ ଏସେ ସିଲେକ୍ସନ୍ କରିବା ବହୁତ କଷ୍ଟ। କାରଣ ଓଡ଼ିଆରେ ପ୍ରାୟ ପାଖାପାଖି 50ରୁ 100 ଏସେ ଅଛି, ତାରି ଭିତରୁ ହିଁ ତୁମମାନଙ୍କର ଏକ୍ଜାମରେ କୋଶ୍ଚିନ୍ ଆସେ। ବଟ୍ ଯଦି ଆମେ 10 ବର୍ଷ 15 ବର୍ଷର ପୂର୍ବ କୋଶ୍ଚିନ୍କୁ ଅନୁଶୀଳନ କରିବା, ସେଥିରୁ 10 କିମ୍ବା 15ଟି ଏସେ ପାଇବା, ଯେଉଁ ଏସେ ପ୍ରତ୍ୟେକ ବର୍ଷ ଆସୁଛି। ପ୍ରତ୍ୟେକ ବର୍ଷ ସେ ଏସେ ଆସୁଛି, ବୋଥ ନବମ ଏବଂ ଦଶମ ଶ୍ରେଣୀରେ। ଉଭୟ ନବମ କ୍ଲାସ୍ରେ ଆସିବ, ସେଇ ଏସେ ମଧ୍ୟ ଦଶମ କ୍ଲାସ୍ରେ ଆସିବ। କାରଣ ତୁମମାନଙ୍କର ଗୋଟିଏ ପାଟର୍ନର ଏସେ ଆଣ୍ଡ ଗୋଟିଏ ପାଟର୍ନର ଆପ୍ଲିକେସନ୍। ତେଣୁ ମୁଁ ମଧ୍ୟ ତୁମର ପାଖାପାଖି 10 ବର୍ଷର କୋଶ୍ଚିନ୍କୁ ଅନୁଶୀଳନ କରିଛି, ବୋଥ ନବମ ଓ ଦଶମ ଶ୍ରେଣୀର। ତେଣୁ ମୁଁ କିଛି ତୁମମାନଙ୍କ ପାଇଁ ସିଲେକ୍ସନ୍ ଏସେ କରିଛି, ଯେଉଁ ଏସେରୁ ନିଶ୍ଚିତ ଭାବରେ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଏବଂ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ପ୍ରାୟ ଆସିବାର ବହୁତ ପସିବିଲିଟି ଅଛି। ଆଉ ତୁମେମାନେ ପ୍ରାୟ ଏସେ ପଢ଼ିବା ବେଳେ ତୁମମାନଙ୍କର ଟେଷ୍ଟ ପେପରରେ ଯେତିକି ଏସେ ଥାଏ, ସେଇତକ ଏସେ ପଢ଼ିନିଅ। ଆଉ କିଛି ପିଲା ବିଭିନ୍ନ ପ୍ରକାର ଟେଷ୍ଟ ପେପରରୁ ପଢ଼ନ୍ତି, ତେଣୁ ସେମାନଙ୍କୁ ପ୍ରାୟ ବହୁତ କଷ୍ଟ ହୁଏ। ତେଣୁ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛି ସିଲେକ୍ଟେଡ଼ ଏସେ, ଏରିଆର ଏସେ କହିଦେବି, ଆଉ ତୁମେମାନେ କେମିତି ପ୍ରିପାରେସନ୍ କରିବ ସେ ସମ୍ପର୍କରେ ମଧ୍ୟ କହିଦେବି, ଏବଂ କେମିତି ଗୋଟିଏ ଏସେ ତୁମେମାନେ ରଖିଲେ 10ରୁ 10 ମାର୍କ ପାଇପାରିବ ସେ ସମ୍ପର୍କରେ ମଧ୍ୟ କହିଦେବି। ଆଉ ତୁମକୁ ଏମିତି କହିବି ଯେ ରାତି ଅଧରେ ମଧ୍ୟ ତୁମେମାନେ ଏସେକୁ ପ୍ରିପାରେସନ୍ କରିପାରିବ, ପଢ଼ିପାରିବ ଏବଂ ପରୀକ୍ଷାରେ 10ରୁ ଅତି କମ୍ରେ ଯଦି ତୁମମାନଙ୍କର ଭଲ ହ୍ୟାଣ୍ଡରାଇଟିଂ ଅଛି, ଭଲ ଲେଖିପାରୁଛ, ତୁମର ଟିକେ ବୁଦ୍ଧି ଅଛି, ତାହେଲେ 10ରୁ ନିଶ୍ଚିତ 7 8 ରଖିପାରିବ। ନଚେତ୍ ଯଦି ବି ସାମାନ୍ୟ ପଢ଼ିବ, ତାହେଲେ 5-6 ମାର୍କ ନିଶ୍ଚିତ ରଖିପାରିବ। ଏ ଗ୍ୟାରେଣ୍ଟି ମୁଁ ଦେଉଛି। ତେବେ ଚାଲ, ଏ ଭିଡ଼ିଓରେ ଆମେ ପ୍ରଥମେ ତୁମମାନଙ୍କର ବୋଥ ନବମ ଓ ଦଶମ ଉଭୟ କ୍ଲାସ୍ ମାନଙ୍କ ପାଇଁ ମୁଁ କହୁଛି କିଛି ସିଲେକ୍ଟେଡ଼, ସେଇ ପାଖାପାଖି 10, ରାଇଟ୍, 10ଟି, 10ରୁ 12ଟି ମୁଁ ସିଲେକ୍ଟେଡ଼ ଏସେ କହୁଛି। ସେଇ ଏସେକୁ ଜଷ୍ଟ ଦେଖି ନେବ ଏବଂ ତୁମେମାନେ ପରୀକ୍ଷାକୁ ଯିବ, ତା ଭିତରୁ ଦେଖିବ ପ୍ରାୟ ଗୋଟିଏ ଏସେ ଆସିବାର ବହୁତ ପସିବିଲିଟି ରହିବ। ଦେଖ, ତେଣୁ ତା ପୂର୍ବରୁ ଯେଉଁମାନେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାରଣ ଏଇ ଚ୍ୟାନେଲରେ ଆମେମାନେ କେବଳ ଏସେ ନୁହେଁ, ଇଂଲିଶ, ଓଡ଼ିଆ ପ୍ରତ୍ୟେକ ଚାପ୍ଟରରେ ତୁମମାନଙ୍କର ପରୀକ୍ଷା ଉପଯୋଗୀ ସିଲେକ୍ଟେଡ଼ କୋଶ୍ଚିନ୍ ସହିତ ତୁମମାନଙ୍କର ପ୍ରିପାରେସନ୍ ପାଇଁ ଆମେ ଭିଡ଼ିଓ ନେଇ ଆସୁଛି। ତ ନିଶ୍ଚିତ ଭାବେ ତୁମମାନଙ୍କର ଯେ ଆମ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ଆମର ସମସ୍ତ ଭିଡ଼ିଓର PDF file ସହିତ ବିଭିନ୍ନ ଇନଫର୍ମେସନ୍ ସବୁ ପାଇଯାଇପାରିବ। ତେବେ ଚାଲ ଡିସ୍କସନ୍ କରିବା ତୁମମାନଙ୍କର ସିଲେକ୍ଟେଡ଼ ଏସେ, ଯାହା ତୁମମାନଙ୍କର ପରୀକ୍ଷାରେ ଆସିବାର ବହୁତ ପସିବିଲିଟିଜ୍ ଅଛି। ଦେଖ, ଫାଷ୍ଟ ମୁଁ ସିଲେକ୍ଟେଡ଼ ଏସେ ତୁମକୁ ଦେବି ଛାତ୍ର ଜୀବନ ଓ ଶୃଙ୍ଖଳା। ମନେ ରଖ, ଛାତ୍ର ଜୀବନ ଓ ଶୃଙ୍ଖଳା, ଯେଉଁଠି ମନେ ରଖ, ଯେଉଁଠି ପ୍ରାୟ ଏଇ 10 ବର୍ଷ ଭିତରେ 4ରୁ 5 ଥର ଆସିଛି ଏବଂ ଏ ବର୍ଷ ଆସିବାର ବହୁତ ପସିବିଲିଟି ଅଛି। ଆଉ ଆ ସହିତ ଆଉ ଗୋଟିଏ ଏସେ କନେକ୍ଟ ହେଇକି ଅଛି, ଯେଉଁଟା ହେଉଛି ସମୟାନୁବର୍ତ୍ତିତା। ମନେ ରଖ, ସମୟାନୁବର୍ତ୍ତିତା। କାରଣ ମନେ ରଖ, ଛାତ୍ର ଜୀବନ ଶୃଙ୍ଖଳାରେ ସମୟାନୁବର୍ତ୍ତିତା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଛାତ୍ର ଜୀବନର ଶୃଙ୍ଖଳା ତୁମକୁ ଲେଖିବାକୁ ହେଲେ ତୁମକୁ ନିଶ୍ଚିତ ଭାବେ ସମୟାନୁବର୍ତ୍ତିତା ଲେଖିବାକୁ ପଡ଼ିବ। ପିଲାମାନେ, ଆଉ ଗୋଟିଏ କଥା ମୁଁ ତୁମକୁ କହିଛି, ଏସେ ତୁମେମାନେ କେମିତି ଲେଖିବ। ତ ପ୍ରଥମ କଥା, ତୁମେ ଯାହା ବି ଏସେ ଲେଖ, ମୁଁ ତୁମକୁ ଗୋଟିଏ ଏସେ ଦେଖେଇ ଡିସ୍କସନ୍ କରିନେବି କେମିତି ଲେଖିବ। ତୁମେ ଯେକୌଣସି ଏସେ ଲେଖ, ତାର ଇଣ୍ଟ୍ରୋଡକ୍ସନ୍ ନିଶ୍ଚିତ ରଖିବ, ବା ଯାହାକୁ ଓଡ଼ିଆରେ କହିବା ମୁଁ ଉପକ୍ରମ। ଉପକ୍ରମ ନିଶ୍ଚିତ ଭାବେ 4-5 ଧାଡ଼ିରେ ବା 20-30 ୱାର୍ଡ଼ରେ ନିଶ୍ଚିତ ଭାବେ ଲେଖିବ। ଉପକ୍ରମଟିକୁ ଗୋଟିଏ ପାରାଗ୍ରାଫ କରିବ। ତାପରେ ତୁମମାନଙ୍କର ଏସେରେ ଯେଉଁ ଆଉଟଲାଇନ୍ ଅଛି, ମନେକର ଛାତ୍ର ଜୀବନ ଶୃଙ୍ଖଳାରେ ମନେକର ଗୋଟିଏ ଆଉଟଲାଇନ୍ ରହିବ, ଛାତ୍ର କିପରି ବିଶୃଙ୍ଖଳିତ ହୁଏ, ରାଇଟ୍? ମନେକର ମଝିରେ ଗୋଟେ ଆଉଟଲାଇନ୍ ହୁଏ। ତେଣୁ ତା ଉପରେ ତୁମକୁ ଫୋକସ୍ କରିବାକୁ ପଡ଼ିବ, ରାଇଟ୍? ତାପରେ ତୁମମାନଙ୍କର ଲାଷ୍ଟକୁ ହେଉଛି ତୁମମାନଙ୍କର କନକ୍ଲୁଜନ୍, ରାଇଟ୍? କନକ୍ଲୁଜନ୍ ମାନେ ଉପସଂହାର ବା ଶେଷ କଥା। ତେଣୁ ସେ ଶେଷ କଥାଟି ନିଶ୍ଚିତ ଭାବେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ମଝିରେ ତୁମମାନଙ୍କର ରହିବ ଟୋଟାଲ୍ ତା'ର ବଡି ରହିବ ଏବଂ ବଡିରେ ତୁମେ ଯେତିକି ଲେଖୁଛ ତାକୁ ପାରାଗ୍ରାଫ କରି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ତେଣୁ ତୁମମାନଙ୍କର ନବମ ଏବଂ ଦଶମରେ ଯେଉଁ ଏସେ ଅଛି, ପାଖାପାଖି 300 ୱାର୍ଡ଼ରେ ଲେଖିବାକୁ ତୁମର ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପାଖାପାଖି ସେଇ 300, ମାନେ 300ରୁ 310 ବା 20 ୱାର୍ଡ଼ରେ ଲେଖିବ ବା 280 ମଧ୍ୟ ହେଲେ ଚଳିବ, ରାଇଟ୍? ତେଣୁ ଫାଷ୍ଟ ତୁମମାନଙ୍କର ସିଲେକ୍ସନ୍ ଏସେ ମୁଁ ଦେଲି। ତାପରେ ଦ୍ୱିତୀୟ ରହୁଛି ତୁମମାନଙ୍କର ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ ବା ମିଡ଼ିଆ ଉପରେ ଗୋଟିଏ ଏସେ ରହୁଛି। ତୁମେ ମନେକର ଦୂରଦର୍ଶନ, ରାଇଟ୍? ଦୂରଦର୍ଶନଟି ବହୁତ ଇମ୍ପୋର୍ଟାଣ୍ଟ, ଏଠି ସମସ୍ତେ ଦେଖିନେବ। ଦୂରଦର୍ଶନ ବା ଏହାର ପ୍ରଭାବ, ବା ଏଇଠି ଆଉ ଗୋଟିଏ ଆସିପାରିବ, ମାନେ ଏଇଟା ମିଡ଼ିଆ ଉପରେ ଆସିଲେ ତୁମର ପଳେଇ ଆସିବ ଦୂରଦର୍ଶନ ଆସିବ, ସମ୍ବାଦପତ୍ର ଆସିବ, ରାଇଟ୍? ଏଇ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନେ, ଦୂରଦର୍ଶନ, ସମ୍ବାଦପତ୍ର, କମ୍ପ୍ୟୁଟର ଏସବୁ ପ୍ରାୟ ସେଇ ଟାଇପ୍, ରାଇଟ୍? ଏସବୁ ଟିକେ ଟିକେ ଦେଖିନେବ, ରାଇଟ୍? ଦୂରଦର୍ଶନ ଆଉ ସମ୍ବାଦପତ୍ର। ତାପରେ ତୃତୀୟ ନମ୍ବର ମୁଁ ଏସେ କହିବି ତୁମର ଋତୁ ସମ୍ପର୍କୀୟ, ରାଇଟ୍? ତୁମର ଋତୁ ସମ୍ପର୍କୀୟ, ମନେକର ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ଗ୍ରୀଷ୍ମ ଋତୁ ବା ତୁମର ପଡ଼ିବ ତୁମର ପ୍ରିୟ ଋତୁ। ପ୍ରିୟ ଋତୁ ହେଲେ ତୁମ ଇଚ୍ଛା, ତୁମେ ଯେଉଁଟା ଲେଖିପାରିବ। ତାପରେ ମନେକର ଗ୍ରୀଷ୍ମକାଳୀନ ପଲ୍ଲୀର ଦୃଶ୍ୟ ବା ଶୀତକାଳୀନ ପଲ୍ଲୀର ଦୃଶ୍ୟ, ମନେ ରଖ ଶୀତକାଳୀନ ପଲ୍ଲୀର ଦୃଶ୍ୟ, ରାଇଟ୍? ଗ୍ରୀଷ୍ମକାଳୀନ ପଲ୍ଲୀର ଦୃଶ୍ୟ, ଏଇଭଳି ମଧ୍ୟ ତୁମର ପଡ଼ିପାରେ। ତେଣୁ ତୁମର ଋତୁ ଉପରେ ଗୋଟିଏ ଏସେ ଆସିବାର ବହୁତ ପସିବିଲିଟିଜ୍ ଅଛି। ତାପରେ ଚତୁର୍ଥରେ ଅଛି, ତୁମେ ବର୍ତ୍ତମାନ ଜାଣିଛ ବୃକ୍ଷ ବନ ମହୋତ୍ସବ, ରାଇଟ୍? ବନ ମହୋତ୍ସବ ବା ବୃକ୍ଷରୋପଣ, ବନ ମହୋତ୍ସବ ବା ବୃକ୍ଷରୋପଣ, ଏଇ ଏସେଟି ମଧ୍ୟ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ରାଇଟ୍? ତାପରେ ପଞ୍ଚମରେ ହେଉଛି ତୁମମାନ ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ବା ଉତ୍କଳର ହେଲା, ଓଡ଼ିଶାର ବା ଉତ୍କଳର ପର୍ବପର୍ବାଣୀ, ଏଇ ଏସେଟି ମଧ୍ୟ ତୁମର ବହୁତ ପର୍ବପର୍ବାଣୀ, ରାଇଟ୍? ଆଉ ତୁମେମାନେ ଯଦି ଟେଷ୍ଟ ପେପର୍ ଦେଖିବ, ଗୋଟେ ଟେଷ୍ଟ ପେପରରେ 20, 30, 40 ଏସେ ଦେଇଛି, ରାଇଟ୍? ତେଣୁ ସେଥିରୁ ସିଲେକ୍ସନ୍ ମୁଁ ଏଇଠି 10-15 ବର୍ଷର କୋଶ୍ଚିନ୍କୁ ଦେଖି ତାକୁ କମ୍ପାଇଲ୍ କରି ତୁମମାନଙ୍କ ପାଇଁ ତିଆରି କରିଛି, ଯେଉଁଟା ବାରମ୍ବାର ପରୀକ୍ଷାରେ ଆସୁଛି। ତାପରେ 6 ନମ୍ବର ହେଉଛି ତୁମମାନଙ୍କର ସମ୍ପଦ ଉପରେ, ରାଇଟ୍? ତୁମମାନଙ୍କର ସମ୍ପଦ ଉପରେ, ମାନେ ଦେଖ ଆର ଇଣ୍ଟ୍ରୋଡକ୍ସନ୍ ସବୁ ସେମାନଙ୍କର କୃଷି ସମ୍ପଦ ହେଲା କି ତୁମମାନଙ୍କର ଖଣିଜ ସମ୍ପଦ ହେଲା କି ତୁମମାନଙ୍କର ଜଳ ସମ୍ପଦ ହେଲା, ତୁମେ ଜୋଗ୍ରାଫି ସବୁ ପଢ଼ୁଛ, ଜୋଗ୍ରାଫିରେ ଏଇସବୁ ପାଠ ଅଛି, ତାକୁ ମିଶାଇ ତୁମମାନଙ୍କୁ ଲେଖିବାକୁ ପଡ଼ିବ, ରାଇଟ୍? ଏଇଠି ଗୋଟିଏ ପଡ଼ିପାରେ। ଆ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କ କୃଷି, ରାଇଟ୍? କୃଷିଟି ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଦେଉଛି କ୍ୟାଟାଗୋରୀ କହିବା ସହିତ। ଇଏ ଗଲା 6 ନମ୍ବର ଏସେ। 7 ନମ୍ବର ଏସେ ହେଉଛି ତୁମର ପ୍ରିୟ ଖେଳ, ରାଇଟ୍? 7 ନମ୍ବର ଏସେ ହେଉଛି ତୁମର ପ୍ରିୟ ଖେଳ। ଦେଖ, ପ୍ରିୟ ଉପରେ ମଧ୍ୟ ବହୁତ ପଡ଼େ। ତୁମର ପ୍ରିୟ ଖେଳ ହେଉ, ପ୍ରିୟ ଶିକ୍ଷକ ହେଉ, ପ୍ରିୟ କବି ହେଉ, ପ୍ରିୟ ପୁସ୍ତକ ହେଉ, ପ୍ରିୟ ମଣିଷ ହେଉ। ଏଠି ପ୍ରିୟ କଥା ପଡ଼ିଲେ ତାଙ୍କ ଉପରେ ଗୋଟେ ଯେଉଁଟା ତୁମର ପ୍ରିୟ କଥା କୁହାଯିବ, ତା ଉପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ରଖିବ, ତାର ବଡ଼ିରେ ତାଙ୍କ କିଛି ପାରାଗ୍ରାଫ କରିକି ଲେଖିବ, ତାପରେ କନକ୍ଲୁଜନ୍ ଲେଖିବ। ତେଣୁ ପ୍ରିୟ ଖେଳ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ପ୍ରିୟ ଶିକ୍ଷକ କୁହାଗଲା, ବହୁତ ସହଜ, ପ୍ରିୟ ଶିକ୍ଷକ ତୁମେ ବହୁତ ଭଲରେ ଲେଖିପାରିବ। ପ୍ରିୟ କବି ଯଦି ତୁମକୁ କୁହାଯିବ, ବହୁତ ସହଜ। ତୁମେ ସାହିତ୍ୟରେ ବିଭିନ୍ନ କବିମାନଙ୍କ ନାଁ ପଢ଼ୁଛ, ଯେଉଁ କବି ସମ୍ପର୍କରେ ତୁମେ ଜାଣିଛ ସେଇ କବିଙ୍କ ବିଷୟରେ ଲେଖିନେବ, ରାଇଟ୍? ପ୍ରିୟ ପୁସ୍ତକ, ପ୍ରିୟ ପୁସ୍ତକ ମାନେ ତୁମମାନଙ୍କର କେଉଁ ଗୋଟେ ବହି ପଢ଼ିଛ, ସେ ବହି ବିଷୟରେ ଲେଖିବ, ସେଇ ବହିର ଷ୍ଟୋରି କ'ଣ, ସେ ବହିଟି ତୁମ ପାଇଁ କାହିଁକି ଆଦର୍ଶ, ସେଇ ବହିରୁ ତୁମକୁ କ'ଣ ଭଲ ଲାଗୁଛି, ରାଇଟ୍? ତୁମର ପ୍ରିୟ ଉପରେ ତୁମ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପ୍ରିୟ ଖେଳ। ତାହେଲେ ଏଠି ଖେଳ କଥା ଆସିଲେ ତୁମେ ଆସିବ ବ୍ୟାୟାମ। ଯଦି ଖେଳ କଥା ଆସିବ, ତୁମର ବ୍ୟାୟାମ କଥା ନିଶ୍ଚିତ ପଳେଇ ଆସିବ, ରାଇଟ୍? ଦେଖ, ଖେଳରୁ ସମ୍ପର୍କ ହେଉଛି ତୁମର ବ୍ୟାୟାମର। ଯେମିତି ଖେଳର ଏଥିରେ ତୁମର ପ୍ରିୟ ଖେଳ, ଏଇ ଖେଳଟା ତୁମେ କାହିଁକି ଖେଳୁଛ, ରାଇଟ୍? ଖେଳ ଦ୍ୱାରା ତୁମେ କ'ଣ ଉପକାର ପାଉଛ, ଖେଳ ଆଉ ବ୍ୟାୟାମ ସହିତ ସମ୍ପର୍କ ରହୁଛି, ତେଣୁ ବ୍ୟାୟାମର ଉପକାରିତା। ତେଣୁ 7 ନମ୍ବରରେ ମୁଁ ତୁମକୁ ଏଇଠି ଦେବି। ତାପରେ 8 ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ, ତୁମ ଜୀବନର ଲକ୍ଷ୍ୟ, ରାଇଟ୍? ତୁମ ଜୀବନ, ଇଂଲିଶରେ ମଧ୍ୟ ଏଇଠି ବହୁତ ତୁମ ଜୀବନର ଲକ୍ଷ୍ୟ ବା the aim of your life, right? ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଠି ପ୍ରାୟ ପଡ଼ିବାର ବହୁତ ପସିବିଲିଟିଜ୍ ଅଛି। ଏଠି ଫାଷ୍ଟ ଫୋକସ୍ ତୁମେ ଦେବ, ରାଇଟ୍? 8 ନମ୍ବରରେ। ତାପରେ 9 ନମ୍ବରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ସମାଜର ଯେଉଁ ସମସ୍ୟା। ମନେକର ଗୋଟେ ବେକାର ସମସ୍ୟା ଅଛି, ଗୋଟେ ଯୌତୁକ ସମସ୍ୟା ଅଛି, ରାଇଟ୍? ଏଇଗୁଡ଼ା ଏ ସମସ୍ୟା ଉପରେ ଆସିବାର ଗୋଟେ ବହୁତ ପସିବିଲିଟିଜ୍ ଅଛି।
ତେଣୁ ତୁମେ ପଢ଼ିବ ପିଲାମାନେ। ଦେଖ, ନବମ ଶ୍ରେଣୀ ପିଲାମାନେ ଯଦି ଆଜିଠାରୁ ଏଗୁଡ଼ା ପ୍ରିପାରେସନ୍ କରୁଛ ନା, ଦଶମ ଶ୍ରେଣୀ ମଧ୍ୟ ଏଇ ଏସେ ତୁମେ ପାଇବ। ଆଉ ଦଶମ ଶ୍ରେଣୀରୁ ନିଶ୍ଚିତ ଏଥିରୁ ଗୋଟିଏ ଆସିବ। ଆଉ ନବମ ଶ୍ରେଣୀରେ ଦେଖ, କାଲି ନିଶ୍ଚିତ ପ୍ରାୟ ଆସିବାର ବହୁତ ପସିବିଲିଟିଜ୍ ଅଛି। କାରଣ ଏଇଥିରେ ମୁଁ ଯାହା ଯେତିକି ଯେଉଁ 10ଟି ଏସେ ଡିସ୍କସନ୍ କଲି, ପ୍ରତ୍ୟେକ ବର୍ଷ ଏଇ ଏସେ ହିଁ ତୁମମାନଙ୍କର ବାରମ୍ବାର ଆସୁଛି, ରାଇଟ୍? ଏଇଟା ହେଉଛି 9 ନମ୍ବର। ଆଉ 10 ନମ୍ବର ଏସେଟି ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ତୁମର ଯେଉଁଟା ପ୍ରଦର୍ଶନୀ, ରାଇଟ୍? ପ୍ରଦର୍ଶନୀ କ'ଣ ହେଇପାରେ ନା ଗୋଟେ ପୁସ୍ତକ ପ୍ରଦର୍ଶନୀ ହେଇପାରେ, ରାଇଟ୍? ମୁଁ କହିଦେଉଛି, ତୁମମାନଙ୍କର 9 ନମ୍ବର ଏସେ ହେଉଛି ପ୍ରଦର୍ଶନୀ। ପ୍ରଦର୍ଶନୀ ମାନେ ତୁମର ପୁସ୍ତକ ମେଳା ହେଇପାରେ ବା ତୁମମାନଙ୍କର ବିଜ୍ଞାନ ମେଳା ହେଇପାରେ, ରାଇଟ୍? ଏଇଟା ହେଉଛି ପ୍ରଦର୍ଶନୀ ବା ବିଜ୍ଞାନ ମେଳାରୁ ପଳେଇ ଆସିବ କ'ଣ? ବିଜ୍ଞାନର ଉପକାରିତା ପଳେଇ ଆସିବ, ଏଇ ଟାଇପ୍ ଆଉ କ'ଣ ହେଲା। ତେଣୁ ଏଠି ପ୍ରଦର୍ଶନୀ, ପୁସ୍ତକ ପ୍ରଦର୍ଶନୀ ବା ବିଜ୍ଞାନ ପ୍ରଦର୍ଶନୀ ବା ବିଜ୍ଞାନ ମେଳା ବା ବିଜ୍ଞାନର ଉପକାରିତା, ଇଏ ପ୍ରାୟ ସବୁଯାକ ପ୍ରାୟ ଗୋଟେ ମିଶାମିଶି। ତେଣୁ ଏଇଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ 9 ନମ୍ବରରେ। ତେଣୁ ଏଇ ପାଖାପାଖି 9ଟି ଏସେ ମୁଁ ଦେଲି। ତାପରେ ଯଦି ଆମେ ଏଇ 9ଟି ଏସେ ଭିତରୁ ନିଶ୍ଚିତ ତୁମମାନଙ୍କର ପଡ଼ିବ। ତାପରେ ମୁଁ ଆଉ କିଛି ଏସେ ତୁମେମାନେ ଯଦି ପ୍ରିପାରେସନ୍ କରିବାକୁ ଚାହିଁବ, ଆଉ ଗୋଟିଏ ଏସେ ମୁଁ କହିପାରିବି ତୁମମାନଙ୍କର ଜାତୀୟ ସଂହତି, ରାଇଟ୍? ଯେଉଁ ଜାତୀୟ ସଂହତି ତୁମେମାନେ ଜାଣିଛ। ତାପରେ ମନେକର ପରିବେଶ ସୁରକ୍ଷା, ରାଇଟ୍? ତାପରେ ମନେକର ସ୍ୱଚ୍ଛ ଭାରତ, ରାଇଟ୍? ନାରୀ ଶିକ୍ଷା। ଏଇ ଆଉ ଦୁଇ ଚାରିଟା ଏସେ ମୁଁ ଅଲଗା କହିଲି ତୁମକୁ। ମୁଁ ମୁଖ୍ୟତଃ 9ଟିରୁ 10ଟି ଏସେ କହିଲି। ଏଇ 9ଟିରୁ 10ଟି ଏସେ ନିଶ୍ଚିତ ଭାବେ ଥରେ ଥରେ ପଢ଼ି ନେବ। ଚାଲ ପିଲାମାନେ, ଡିସ୍କସନ୍ କରିବା କେମିତି ଗୋଟିଏ ଏସେ ତୁମେମାନେ ଲେଖିଲେ 10ରୁ 10 ମାର୍କ ଆଣିପାରିବ। ଦେଖ, ମନେକର ତୁମର ଗୋଟିଏ ଏସେ ପଡ଼ିଲା ଛାତ୍ର ଜୀବନ ଶୃଙ୍ଖଳା। ସେଥିରେ ତୁମମାନଙ୍କର ଏଇ ଆଉଟଲାଇନ୍ଟି ଦିଆଯାଇଥାଏ। କିନ୍ତୁ ପିଲାମାନେ ଏଇ ଆଉଟଲାଇନ୍ଟି ଦେଖନ୍ତିନି, ସେମାନେ ତାଙ୍କ ଇଚ୍ଛାରେ ଯାହା ବି ପୂର୍ବରୁ ପଢ଼ି ଆସିଥାନ୍ତି ତାକୁ ଲେଖିଦେଇଥାନ୍ତି। ତେଣୁ ଦେଖ, ଆଉଟଲାଇନ୍ରେ ପ୍ରଥମେ ଉପକ୍ରମ ଅଛି, ଶେଷରେ ଅଛି ଉପସଂହାର, ଯେଉଁଟା ଓଡ଼ିଆରେ କହୁଛ, ଇଂଲିଶରେ କହୁଛ ଇଣ୍ଟ୍ରୋଡକ୍ସନ୍, ଆଉ ଏଟାକୁ କହୁଛ କନକ୍ଲୁଜନ୍। ତାପରେ ଦେଖ, ବଡ଼ିରେ କ'ଣ ରହିଛି? ବଡ଼ିରେ ଲେଖିବ ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ, ମାନେ ଛାତ୍ର ଜୀବନରେ ଶୃଙ୍ଖଳାଟା କ'ଣ ପାଇଁ ଦରକାର। ତାପରେ ବିଶୃଙ୍ଖଳାଟା କେମିତି ଦୂରୀକରଣ କରାଯିବ, କେମିତି ଶିକ୍ଷା ଦ୍ୱାରା ଦୂରୀକରଣ କରାଯିବ, କେମିତି ବିଦ୍ୟାଳୟରେ ଦୂରୀକରଣ କରାଯିବ, କେମିତି ପରିବାର ସାହାଯ୍ୟରେ ଦୂରୀକରଣ କରାଯିବ, ରାଇଟ୍? ବିଶୃଙ୍ଖଳା ଦୂରୀକରଣ କରିବା ପାଇଁ ସରକାରଙ୍କର କ'ଣ ସବୁ ପଦକ୍ଷେପ ଅଛି, ଏମିତି ଏଭଳି ଅନେକ କଥା ତୁମେମାନେ ଲେଖିପାରିବ। ତେଣୁ ପ୍ରଥମ କଥା ହେଉଛି ଉପକ୍ରମଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲା କ'ଣ କରନ୍ତି, ତାଙ୍କ ମନ ଇଚ୍ଛା ଆରମ୍ଭ କରି ମନ ଇଚ୍ଛା ଶେଷ କରିନିଅନ୍ତି। କିନ୍ତୁ ସବୁବେଳେ ମନେ ରଖ, ଦୁଇ ଚାରି ଧାଡ଼ି ହେଉ ପଛେ ତୁମମାନଙ୍କୁ ଉପକ୍ରମ ନିହାତି ଲେଖିବାକୁ ପଡ଼ିବ। ଦେଖ, ଏଠି ଉପକ୍ରମ କ'ଣ ଲେଖା ହେଇଛି ନା ଛାତ୍ରମାନଙ୍କୁ ଜାତୀୟ ଜୀବନର ଶୃଙ୍ଖଳିତ ସୈନିକ କୁହାଯାଏ। କଥାରେ ଅଛି ଛତ୍ରରେ ଛତ୍ରତେ ଇତି ଛାତ୍ର। ଛାତ୍ର ଯେମିତି ସୂର୍ଯ୍ୟଙ୍କର ପ୍ରଚଣ୍ଡ ଆତାପ ଓ ବର୍ଷାର ବାରିଧାରାରୁ ମଣିଷକୁ ରକ୍ଷା କରିଥାଏ, ସେହିପରି ଛାତ୍ରମାନେ ଜ୍ଞାନ ଓ ଶୃଙ୍ଖଳା ରୂପକ ଛତ୍ର ଦ୍ୱାରା ଜାତୀୟ ଜୀବନର ତ୍ରାଣକର୍ତ୍ତା ହୋଇଥାନ୍ତି। ଦେଖ, ଯେମିତି ଗୋଟେ ସୁନ୍ଦର କୋଟେସନରୁ ଆରମ୍ଭ କଲା ଇଣ୍ଟ୍ରୋଡକ୍ସନରେ, ତେଣୁ ତୁମେମାନେ ଗୋଟେ ସୁନ୍ଦର କୋଟେସନ୍ ଭାବି ତୁମେମାନେ ଆରମ୍ଭ କରିପାରିବ। ଦେଖ, ସେ ଇଣ୍ଟ୍ରୋଡକ୍ସନ୍ ଗୋଟିଏ ପାରାରେ ଶେଷ କରିନେଲା, ରାଇଟ୍? ଦେଖିନିଅ ଇଣ୍ଟ୍ରୋଡକ୍ସନ୍। ତେଣୁ ତୁମେମାନେ ଇଣ୍ଟ୍ରୋଡକ୍ସନ୍ଟାକୁ ଗୋଟିଏ ପାରାରେ ରଖିବ। ତାପରେ ଦେଖିନିଅ, ତାର ସେ ବଡ଼ିରେ ଯାହା ଆଉଟଲାଇନିଂ ନେଇ ତାର ବଡ଼ିରେ ସେ ରଖିଛନ୍ତି, ରାଇଟ୍? ବଡି ରଖିଲା ପରେ ଦେଖ, ତାକୁ ଏଇ ଅଂଶଟିକୁ ଦେଖନ୍ତୁ, ଗୋଟିଏ ପାରାଗ୍ରାଫ କରାଗଲା। ଏଠି ଅତୀତର ପ୍ରାଚୀନ କାଳର କଥା କୁହାଯାଇଛି। ପ୍ରାଚୀନ କାଳରେ ଶୃଙ୍ଖଳା କେମିତି ଥିଲା, କେମିତି ପିଲାମାନେ ଗୁରୁ ଭକ୍ତି କରୁଥିଲେ, ପିଲାମାନଙ୍କର ଆଦର୍ଶ କେମିତି ଥିଲା, ପିଲାମାନଙ୍କର କର୍ତ୍ତବ୍ୟ ପରାୟଣତା କ'ଣ ଥିଲା, ଅତୀତର କଥା ଏଠି କୁହାଯାଇଛି। ତାପରେ ସ୍ୱାଧୀନତା ପରବର୍ତ୍ତୀ କଥା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଛାତ୍ରମାନଙ୍କର ଶୃଙ୍ଖଳା ବର୍ତ୍ତମାନ କେମିତି ଅଛି। ତାପରେ ଦେଖିନିଅ, ତାପରେ ପଳେଇ ଆସିଲା କ'ଣ? ଦେଖିନିଅ, ଛାତ୍ର ସମାଜ ବର୍ତ୍ତମାନ ପରିସ୍ଥିତିରେ ଏଇ ଆଧୁନିକ ଯୁଗରେ କେମିତି ବିଭିନ୍ନ ଆଜିକାଲି ମୋବାଇଲ କୁହ, ଇଣ୍ଟରନେଟ୍ କୁହ କି ମଦ ନିଶା ତାର ବଶବର୍ତ୍ତୀ ହୋଇ କେମିତି ପିଲାମାନେ କ'ଣ ଖରାପ ବାଟକୁ ଚାଲି ଯାଉଛନ୍ତି, ସେ କଥା ମଧ୍ୟ ତୁମେମାନେ ଲେଖିପାରିବ। ଏମିତି ଲେଖି ସାରିବା ପରେ ତାପରେ ଦେଖ, ଏଠି ପୁଣି କନକ୍ଲୁଜନ୍ ଆଡ଼କୁ ଚାଲି ଆସୁଛି, ମାନେ ଉପସଂହାର ନୁହେଁ, ବଟ୍ ଦେଖିନିଅ, ଏଠି ସମାଧାନର ବାଟ ଦିଆଯାଇଛି। ଛାତ୍ର ଜୀବନ ସ୍ନିଗ୍ଧ କୁସୁମର ସୁକୋମଳ କ'ଣ ଶଯ୍ୟା ନୁହେଁ, ଏହା ବହୁ ସାଧନା ଓ ତପସ୍ୟାର ଫଳ। ତେବେ ପିଲାମାନେ କ'ଣ କଲେ ଶୃଙ୍ଖଳିତ ହୋଇପାରିବେ, ରାଇଟ୍? ତେଣୁ ତା ଉପରେ କିଛି ଉପଦେଶାତ୍ମକ ଏଠି ତଥ୍ୟ ଦିଆଯାଇଛି ବା କ'ଣ କଲେ ପିଲାମାନେ ଶୃଙ୍ଖଳାଟା ପିଲାମାନଙ୍କ ପାଇଁ କେତେ ଆବଶ୍ୟକ ଅଛି ଏବଂ ପିଲାମାନେ କେମିତି ଶୃଙ୍ଖଳିତ ହୋଇପାରିବେ, ରାଇଟ୍? ତେଣୁ ଏଇ କଥାଟି ଦିଆଯାଇ ଲାଷ୍ଟକୁ ଏଠି ଦେଖିନିଅ, ତାପରେ ଏଠି ଦେଖ, ସମାନୁବର୍ତ୍ତିତା କଥା ମୁଁ ତୁମକୁ ପ୍ରଥମରୁ କହିଥିଲି। ଶୃଙ୍ଖଳା କଥା ଆସିଲେ ସମାନୁବର୍ତ୍ତିତା କଥା ଆସିଲା। ସମାନୁବର୍ତ୍ତିତା ଆସିବ, ସତ୍ୟବାଦିତା ଆସିବ। ଯେଉଁ ମଣିଷର ଭଲ ଭଲ ଗୁଣ ସବୁ ଅଛି, ତା ଭିତରେ କ'ଣ ଆମର ଶୃଙ୍ଖଳାଟା ଯିବ। ତେଣୁ ସେସବୁ କଥା ମଧ୍ୟ ତୁମେ ଲେଖିପାରିବ। ପିଲାମାନଙ୍କର ନୈତିକତାର କଥା କୁହ କି ନାହିଁ, ପିଲାମାନଙ୍କର ବନ୍ଧୁତାର କଥା କୁହ, ବିନୟ ଭାବର କଥା କୁହ, ସବୁ କଥା ଆସିବ। ତେଣୁ ଲାଷ୍ଟକୁ ତୁମେ କ'ଣ କରିବ ନା ଉପସଂହାର ଲେଖିବ। ତେଣୁ ପାଖାପାଖି ତୁମମାନଙ୍କୁ 300 ଶବ୍ଦ ମଧ୍ୟରେ ତୁମକୁ ଗୋଟିଏ ଏସେ ଲେଖିବାକୁ ପଡ଼ିବ। ଆଉ ମନେ ରଖ, ଏସେଟିଏ ଲେଖିବା ସମୟରେ ତୁମମାନଙ୍କର ଅକ୍ଷର ସୁନ୍ଦର ହୋଇଥିବା ଦରକାର। ଆଉ ଯେଉଁ ଗାରାଗାରି, ମନେକର ଗୋଟିଏ ଲାଇନ୍ ଲେଖିବ, ଏଇଠି ଏମିତି କଟାକଟି କଟାକଟି ଗାରାଗାରି ହେଉଥିବ, ସେମିତି ନାହିଁ। ଯେମିତି ଶିକ୍ଷକ ତୁମ ଅକ୍ଷରକୁ ଚିହ୍ନି ପାରିବେ। ଆଉ ଅକ୍ଷର ତୁମର ସୁନ୍ଦର ହୋଇଥିବା ଦରକାର, ଧାଡ଼ି ସବୁବେଳେ ସିଧା ହୋଇଥିବା ଦରକାର, ଆଉ ପ୍ରତ୍ୟେକ ଧାଡ଼ି ମଧ୍ୟରେ କ'ଣ ସମାନ ଗ୍ୟାପ୍ ରହିଥିବା ଦରକାର, ଆଉ ପାରାଗ୍ରାଫ ମେଣ୍ଟେନ୍ କରି ସବୁବେଳେ ରଖିଥିବା ଦରକାର। ଆଉ ଗୋଟିଏ କଥା ହେଉଛି, ସ୍ପେଲିଂ ମିଷ୍ଟେକ୍ କରିବନି। ମନେକର ଭୂଷଣ ଲେଖା ହେଲା, ରାଇଟ୍, ଏଠି ତୁମେ ଭୂଷଣକୁ ଦନ୍ତସ କରିଦେବ, ତେଣୁ ଭୁଲ। ତେଣୁ ସ୍ପେଲିଂ ଠିକ୍ ମଧ୍ୟ ରଖିବା ଦରକାର। ଏମିତି ଲେଖିଲେ ନିଶ୍ଚିତ ଭାବେ ତୁମେମାନେ 10ରୁ 10 ମାର୍କ ପାଇପାରିବ। ତେଣୁ ତୁମମାନଙ୍କୁ ବର୍ତ୍ତମାନ ମୁଁ ସିଲେକ୍ଟେଡ଼ ଏସେ ଦେଲି। ତା ସହିତ କେମିତି ତୁମେ ଏସେ ଲେଖିଲେ ଉଭୟ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବହୁତ ଅଧିକ ମାର୍କ ରଖିପାରିବ, ଭଲ ମାର୍କ ରଖିପାରିବ। ଏବଂ ଆଉ ଗୋଟିଏ କଥା ତୁମମାନଙ୍କୁ କହୁଛି, କୌଣସି ପିଲା ବି ଏ ଲଙ୍ଗ କୋଶ୍ଚିନ୍ ଛାଡ଼ିକି ଆସିବନି। ଯାହା ବି ଏସେ ପଢ଼ିଲେ ମଧ୍ୟ ତୁମେ ଭାବି ଚିନ୍ତିକି କିଛି ଲେଖିନେବ, ଫାଳେ ଦୁଇ ଫାଳେ ଲେଖିଦେବ, ଦେଖିବ ଜଣେ ଶିକ୍ଷକ ଦେଖି 3ରୁ 4 ମାର୍କ କି 5 ମାର୍କ ନିଶ୍ଚିତ ତୁମକୁ ଦେବେ। ତୁମର ଯାହାହେଲେ ତାରି ସମ୍ପର୍କିତ ତୁମକୁ ରଖି କିଛି ବି ମନ ଇଚ୍ଛା ଯାହା ବି ଲେଖିନେବ ଫାଳେ ଦୁଇ ଫାଳେ, ତେଣୁ 3, 4, 5 ମାର୍କ ମଧ୍ୟ। ଆମେ ନିଜେ ଖାତା ଦେଖୁଛୁ ପିଲାମାନଙ୍କର, ଆମେ ବି ପିଲାମାନଙ୍କୁ ମାର୍କ ଦେଉଛୁ, ରାଇଟ୍। ତେଣୁ ତୁମେମାନେ ସେମିତି ଲେଖିବ, କଦାପି କେହି ବି ଛାଡ଼ିକି ଆସିବନି। ଆଉ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଆପ୍ଲିକେସନ୍ ଉପରେ କେମିତି ଆପ୍ଲିକେସନ୍ ଲେଖିଲେ ଏବଂ ଆପ୍ଲିକେସନ୍ରେ କିଛି ମଧ୍ୟ ସିଲେକ୍ସନ୍ ଦେବି, ଯେଉଁ ଦରଖାସ୍ତ, ଓଡ଼ିଆ ଦରଖାସ୍ତ। ଏବଂ ତୁମମାନଙ୍କର ଆଉ ଯଦି କିଛି ଡିମାଣ୍ଡ ଅଛି, ତୁମେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ସାର୍, ଆମର ଏଇ ପାଠ ଦରକାର। ଆପରେ ତୁମମାନଙ୍କର ପୁଣି ବ୍ୟାକରଣ ରହିଗଲାଣି, ବ୍ୟାକରଣର ସିଲେକ୍ସନ୍ କୋଶ୍ଚିନ୍ ଅଛି। ମୁଁ ଯଦି ସମୟ ହୁଏ ପୁଣି ତୁମମାନଙ୍କୁ ବ୍ୟାକରଣ ଦେବି। ତୁମମାନଙ୍କର ଯାହା ବି ଆବଶ୍ୟକତା ଅଛି, ତୁମେମାନେ କମେଣ୍ଟ ବକ୍ସରେ ଲେଖ। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଏ ଶିକ୍ଷା ପ୍ରୟାସ ବହୁତ ପରିଶ୍ରମ କରୁଛି। ତୁମେମାନେ କେମିତି ଭଲରେ ପାଠ ପଢ଼ିବ, ପରୀକ୍ଷାରେ ଭଲ ମାର୍କ ରଖିବ, ତୁମ ନିଜ ଫ୍ୟୁଚର୍ ଉଜ୍ଜଳ କରିବ। ତେଣୁ ନିଶ୍ଚିତ ଭାବେ ଶିକ୍ଷା ପ୍ରୟାସର ଏହି ପରିଶ୍ରମ ତୁମ ପାଇଁ ଜାରି ରହିବ। ତ ନିଶ୍ଚିତ ଭାବେ ଶିକ୍ଷା ପ୍ରୟାସର ପ୍ରୟାସକୁ ଟିକେ ଆଉ ଟିକେ ଉତ୍ସାହିତ କରିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ ଆର PDF file ସବୁ ପାଇଯାଇପାରିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ଅଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।